ଅନୁଗୁଳ ସଦର ଥାନା ବାଳୁଅକଟା ଗାଁ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଚାପଡ଼ରେ ହାଣି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାର ସପ୍ତାହକ ପରେ ପୋଲିସକୁ ସଫଳତା ମିଳିଛି। ପୋଲିସ ଆଜି ୩ ଅଭିଯୁକ୍ତଙ୍କୁ କାବୁ କରି ନିଜ ହେଫାଜତକୁ ଆଣିଛି। ରବିବାର ଦିନ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସୂଚନା ମୁତାବକ, ଅନୁଗୁଳ ସଦର ଥାନା ବାଳଅକଟା ଗାଁର ହେମନ୍ତ ବେହେରାଙ୍କୁ ଦାଣ୍ଡରେ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଗତ 11 ତାରିଖ ରାତିରେ ହେମନ୍ତ ଗାଡ଼ି ଚଳାଇ ଘରକୁ ଫେରୁଥିବା ବେଳେ ତଳସାହିର ଏକ ଦୋକାନରୁ ଅଣ୍ଡା କିଣିବାକୁ ଯାଇଥିଲେ। ସେଠାରେ ସରଧାପୁରର ଜୁଲୁ ବେହେରା ତାଙ୍କର ୨ ଜଣ ସହଯୋଗୀ ବନ୍ତଳା ଥାନା ଖାଲଗାଁର କିଶନ ବାରିକ ଓ ରିତେଶ ସାହୁଙ୍କ ସହ ପହଞ୍ଚିଥିଲେ। ପୂର୍ବରୁ ପ୍ରେମ ବ୍ୟାପାରକୁ ନେଇ ଜୁଲଙ୍କ ସହ ତାଙ୍କର ଶତ୍ରୁତା ରହିଥିଲା। ଜୁଲୁ ତାଙ୍କୁ ମଦ ପିଇବାକୁ ଟଙ୍କା ମାଗିଥିବା ବେଳେ ସେ ଦେବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଲୁ ଏକ ଚାପଡ଼ରେ ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଥିଲା। ହେମନ୍ତଙ୍କ ବେକକୁ ବାରମ୍ବାର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ମୃତ ହେମନ୍ତଙ୍କ ପତ୍ନୀ ପ୍ରତିମା ବେହେରା ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ସେପଟେ ଅଭିଯୁକ୍ତମାନଙ୍କୁ ଧରିବାକୁ ଅନୁଗୁଳ ଏସ୍ପି ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଜୁଲୁ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଥିଲା, କିନ୍ତୁ ପୋଲିସର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା। ୩ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବା ସହ ହତ୍ୟା ଘଟଣା ଉପରୁ ପରଦା ହଟିଥିଲା। ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର, ଅନ୍ୟ ପ୍ରମାଣ ଉଦ୍ଧାର କରାଯାଇଛି।
ତାକୁ କାରାଦଣ୍ଡ ଯେମିତି ସାରା ଜୀବନ ତାର ଆଉ ହେତା ହବନି। ଆଉ ମୋ କତିରେ ଯୋଉ ମୋତେ ଗୋଡ଼େଇ ଦେଇ ଯାଇଛି ତିନିଟା ଚେମଣ୍ଡ, ମୋ ଗୋଡ଼ ହାତ ଭାଙ୍ଗିଛି, ମୋ ପୁଅ ମୋତେ ପୋଷୁଥିଲା। ମୁଁ ଏଇନା କେମିତି ତିନିଟାକୁ ଧରିକିରି ଆଜ୍ଞା ଚଳିବି? ଆଉ ହିନ୍ତି ତାକୁ ଆର ତିନି ଗୁଣ୍ଟିକି ଆଇକିରି ମାରିଦେବ ପୁଣି ଯଦି ସେ କହିଛି। ଆଉ ମୁଇଁ ତମେ କେତେ ମୋତେ ଢୁକାଇବ, ବାହାରି ବାହାରି ଆଇକିରି ପୁଣି ତମ ଜୀବନ ହିନ୍ତି ନଉଥିବ। ଆଉ ଯେମିତି ତାକୁ କାରାଦଣ୍ଡ ଦିଅ।
ଏଇ ବାଳକଟା ଏଇଠି ଆଡ଼କୁ ଟିକେ ଦୂରରେ। ସେ ଘଟଣା ଆଜ୍ଞା ହେଲା, ଆମେ ବସିଥିଲୁ, ତାସ ଖେଳୁଥିଲେ, ବସିଥିଲୁ। ତାପରେ ସେ ୩ ଜଣ ବସିକିରି ଆଇଲେ। ଯେଉଁ ପିଲା ହାଣ ଖେଲା, ସେ ୩ ଜଣ ବାଇକ୍ରେ ବସିକିରି ଆଇଲେ। ପଛରେ ସେ ବସିକିରି ଆସିଲେ ୩ ଜଣ। ସେ ଓହ୍ଲେଇକିରି ଆଙ୍କୁ ମାଗିଲା, ମୋତେ ଦେ। ସେ କହିଲା, ମୋର ଆଠଣା ନାହିଁ ନା, ମୁଁ ଦେଇପାରିବିନି, କାଲିକି ଦେବି। ଏତିକି ପରେ ସେଠୁ ସେ ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକି ଦେଖାଇଲା, କହିଲା, ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟେ ହାଣିଲା। ଦେଖିଲା, ମୁଁ ସେଠୁ ଉଠିକିରି ଗଲି, ଦେଖିଲି ଯେ କେହି ନାହାନ୍ତି, ଉଠିକିରି ଗଲି। ଏଇ ଯାକେ ଯାଇ ମୁଁ ଦେଖିଛି। ଆଉ ତାପରେ ନାହିଁ ନା, ମୁଇଁ ଆଉ କହିବି କିଟା, ଆଉ ନାହିଁ, ଏଇ ଯାକେ ଥିଲି, ଉଠିକିରି ଗଲି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।